ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଶ୍ରୀକୃଷ୍ଣ ଜନ୍ମ ବିଷୟରେ ଆପଣମାନଙ୍କୁ ଜଣାଇବି। ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାର ଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଧର୍ମର ରକ୍ଷା ଏବଂ ଅଧର୍ମ, ଦୁରାଚାର, ପାପୀ ମାନଙ୍କୁ ବିନାଶ ପାଇଁ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ମଥୁରାର ରାଜା କଂସ ଥିଲେ। କଂସର ଭଉଣୀ ଦେବକୀକୁ ବସୁଦେବ ସହିତ ବିବାହ କରିଥିଲେ। ଦେବକୀ ବସୁଦେବର ବିବାହ ପରେ କଂସ ଦିନେ ଦେବକୀକୁ ବସୁଦେବ ଘରକୁ ଛାଡ଼ିବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଆକାଶବାଣୀ ହୋଇଥିଲା, ଦେବକୀର ଅଷ୍ଟମ ଗର୍ଭ କଂସର ମୃତ୍ୟୁର କାରଣ ହେବ। ଏହି କଥା ଶୁଣି କଂସ କ୍ରୋଧରେ ଜର୍ଜରିତ ହୋଇ ଦେବକୀକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ବସୁଦେବ କଂସର ତରବାରୀକୁ ଧରି ନେଇଥିଲେ। ବସୁଦେବ କଂସକୁ କହିଥିଲେ, ଭାଇ ହୋଇ ଭଉଣୀର କେମିତି ହତ୍ୟା କରୁଛ? ଇଏ ଅଧର୍ମ କାମ କର ନାହିଁ। କଂସ ବସୁଦେବକୁ କହିଥିଲେ, ତୁମେ କ'ଣ ଏ ଆକାଶବାଣୀ ଶୁଣିପାରିଲ ନାହିଁ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ ହେବ ବୋଲି? ବସୁଦେବ କଂସକୁ ବୁଝାଇଥିଲେ, କେହି କାହାର ମୃତ୍ୟୁର କାରଣ ନୁହନ୍ତି। ମଣିଷ ଯେତେବେଳେ ଜନ୍ମ ନିଏ, ମୃତ୍ୟୁ ହେବ ତା ସହିତ ଯୋଡ଼ି ହୋଇ ଯାଇଥାଏ। ବସୁଦେବର ଏ କଥାକୁ କଂସ ଅସ୍ୱୀକାର କରିଥିଲେ। କଂସ କହିଥିଲେ, ନା ଗଛ ରହିବ ଫଳ ଫଳିବ, ନା ରହିବ ବଇଁଶୀ ନା ବାଜିବ ବଇଁଶୀ। ଜଣେ ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ ମୃତ୍ୟୁ ଆସିଲେ ବି ତାକୁ ଏଡ଼ାଇ ଦେବା ଦରକାର। ବସୁଦେବ କଂସକୁ କହିଥିଲେ, ଦେବକୀର ସନ୍ତାନ ତୁମର ଭୟର କାରଣ। ବସୁଦେବ କହିଲେ, ତାହେଲେ ଦେବକୀର ସନ୍ତାନ ମୁଁ ତୁମକୁ ଦେବି। ବସୁଦେବ ଜଣେ ସତ୍ୟବାଦୀ ବ୍ୟକ୍ତି ଥିଲେ। ବସୁଦେବର କଥାକୁ କଂସ ବିଶ୍ୱାସ କରିଥିଲେ। ତାପରେ ବସୁଦେବଙ୍କ ଘରେ କଂସ ଦେବକୀକୁ ଛାଡ଼ି ଦେଇ ଆସିଥିଲେ। କିଛି ଦିନ ପରେ ଦେବକୀ ଏବଂ ବସୁଦେବକୁ କଂସ ବନ୍ଦୀ କରି କାରାବାସରେ ରଖିଥିଲେ। କିଛି ଦିନ ପରେ ଦେବକୀର ପ୍ରଥମ ଗର୍ଭର ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ଦେବକୀର ପ୍ରଥମ ଗର୍ଭର ସନ୍ତାନକୁ କଂସ ମାରିବା ପୂର୍ବରୁ ଭାବିଥିଲା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ, ପ୍ରଥମ ଗର୍ଭର ସନ୍ତାନକୁ ମୁଁ କ'ଣ ପାଇଁ ମାରିବି? ପରେ ନାରଦ ଆସି କଂସ ପାଖରେ ପହଞ୍ଚିଥିଲେ। କଂସ ନାରଦ ପାଖରୁ ପରାମର୍ଶ ନେଇଥିଲେ। ନାରଦକୁ କଂସ କହିଥିଲେ, ଦେବକୀର ପ୍ରଥମ ଗର୍ଭ ସନ୍ତାନ ମୁଁ ମାରିବି ନା ଛାଡ଼ିଦେବି? ନାରଦ କଂସକୁ କହିଲେ, ଦେବତାମାନଙ୍କୁ ତୁମେ ଜାଣିନାହଁ, ଦେବତାମାନେ ବହୁତ ଚତୁର। ସେହି ସମୟରେ ନାରଦ ତାଙ୍କ କମଣ୍ଡଳରୁ ଗୋଟିଏ ପଦ୍ମଫୁଲ କାଢ଼ି କଂସକୁ ଦେଖାଇ କହିଲେ, ଏହି ପଦ୍ମଫୁଲଟିର ପ୍ରଥମ ପାଖୁଡ଼ା କେଉଁଟା ଏବଂ ଅଷ୍ଟମ ପାଖୁଡ଼ା କେଉଁଟା? କଂସ ନାରଦକୁ କହିଲେ, କ'ଣ ଦେବକୀର ସବୁ ସନ୍ତାନକୁ ମାରିଦେବି? ନାରଦ କହିଲେ, ନାରାୟଣ ନାରାୟଣ, ସାଧୁ ଲୋକଙ୍କ ପାଖରେ ଏ ପ୍ରକାର ସମସ୍ୟାର ସମାଧାନ ନାହିଁ। ଯାହା ତୁମକୁ ଭଲ ଲାଗୁଛି ତାହା କର କହି ନାରଦ ଚାଲିଗଲେ। ନାରଦ ଭଗବାନଙ୍କର ଭକ୍ତ ଥିଲେ। ସେ ସବୁବେଳେ ସମାଜର କେମିତି କଲ୍ୟାଣ ହେବ ସେ କଥା ଭାବୁଥିଲେ। ନାରଦ ପୂର୍ବରୁ ଜାଣିଥିଲେ କଂସ ଜଣେ ତାମସିକ ବ୍ୟକ୍ତି ଥିଲେ, ତାଙ୍କ ଦ୍ୱାରା ଭଗବାନଙ୍କ ଭଜନ କୀର୍ତ୍ତନ ହୋଇପାରିବ ନାହିଁ। ନାରଦ କଂସର ଉଦ୍ଧାର ପାଇଁ ଭାବିଥିଲେ। କଂସର ଅଧିକ ପାପର କଳସୀ ଭରିଗଲେ କୃଷ୍ଣ ହାତରେ କଂସର ମୃତ୍ୟୁ ହେଲେ କଂସର ଉଦ୍ଧାର ହୋଇପାରିବ। ଏହାପରେ ବସୁଦେବ ଦେବକୀର ଗୋଟି ଗୋଟି କରି 6 ସନ୍ତାନକୁ କଂସକୁ ଦେଇଥିଲେ। କଂସ ସେ 6 ସନ୍ତାନକୁ ଗୋଟି ଗୋଟି କରି ହତ୍ୟା କରିଥିଲେ। ଦେବକୀର ସପ୍ତମ ଗର୍ଭକୁ ଭଗବାନ ମାୟା କରି ବସୁଦେବର ପ୍ରଥମ ପତ୍ନୀ ରୋହିଣୀ ଗର୍ଭରେ ଛାଡ଼ି ଦେଇଥିଲେ। କଂସ ଜାଣିଥିଲା ଯେ ଦେବକୀର ସପ୍ତମ ଗର୍ଭ ସନ୍ତାନ ନଷ୍ଟ ହୋଇଯାଇଛି। ବସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀ ବଳରାମକୁ ଜନ୍ମ ଦେଇଥିଲେ। ଗର୍ଭରେ ଆସିବା ପୂର୍ବରୁ କୃଷ୍ଣ ଶଙ୍ଖଚକ୍ର ଗଦାପଦ୍ମ ବିଷ୍ଣୁ ରୂପରେ ବସୁଦେବ ଏବଂ ଦେବକୀକୁ ଦେଖା ଦେଇଥିଲେ। ବସୁଦେବ ଶ୍ରୀକୃଷ୍ଣଙ୍କୁ କହିଥିଲେ, ତୁମେ ବାଲ୍ୟ ରୂପ ହୋଇଯାଅ। ଯେତେବେଳେ ବସୁଦେବଙ୍କୁ ବିଷ୍ଣୁ ରୂପରେ ଦେଖା ଦେଇଥିଲେ, ବିଷ୍ଣୁ ବସୁଦେବକୁ କହିଥିଲେ, ତୁମେ ମୋତେ ନନ୍ଦରାଜା ଘରେ ଯଶୋଦା କୋଳରେ ଛାଡ଼ି ଦେଇ ଆସ ଏବଂ ତାଙ୍କର ଏକ ଝିଅ ସନ୍ତାନକୁ ନେଇ ଦେବକୀ ପାଖରେ ଛାଡ଼ିଦିଅ। ଠିକ୍ ସେହିପରି ଏହା ସବୁ ଭଗବାନଙ୍କର ମାୟା ଥିଲା। ବନ୍ଦୀ କୋଠରୀରେ ଯେତିକି ସୁରକ୍ଷାକର୍ମୀ ତାଙ୍କର ନିଦ ବି ହୋଇଯାଇଥିଲା। ସେହି ସମୟରେ ସେ ନନ୍ଦରାଜା ଘରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇ ଆସିଥିଲେ ଏବଂ ଯଶୋଦାଙ୍କର ଝିଅକୁ ନେଇ ଆସି ଦେବକୀଙ୍କ କୋଳରେ ଦେଇ ଦେଇଥିଲେ। କଂସ ଜାଣିଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନୁହେଁ, ଗୋଟେ ଝିଅଟେ ଜନ୍ମ ହୋଇଛି, ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତା ହାତରୁ ସେ ଝିଅଟି ଆକାଶକୁ ଉଠି ଯାଇଥିଲା। କହିଥିଲା, ତୁ ଯାହାକୁ ମାରିବା ପାଇଁ ଚାହୁଁଛୁ ସେ ଗୋପରେ ବଢ଼ୁଛି। ଶ୍ରୀକୃଷ୍ଣଙ୍କର ଜନ୍ମ ମା ଦେବକୀ ଥିଲେ ଏବଂ ବସୁଦେବ ଯଶୋଦାଙ୍କ ପାଖରେ ଛାଡ଼ି ଦେଇଥିବାରୁ, ଯଶୋଦା ତାଙ୍କୁ ଲାଳନ ପାଳନ କରିଥିବାରୁ ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କର ପାଳିତ ମା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଲାଇକ୍ କିମ୍ବା ଭିଡ଼ିଓ ଦେଖିଲେ କିମ୍ବା ସବସ୍କ୍ରାଇବ୍ ବି କଲେ ପଇସା ପଡ଼େ ନାହିଁ। ଏସବୁ କାମ ସବୁ ଫ୍ରିରେ ହୋଇଥାଏ। ଆପଣ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏହାପରେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। Thank you.